ଏଇଟା ତାଳପତ୍ର ପେଣ୍ଟିଂ କୁହାଯାଏ। ଏଇଟା ହେଉଛି ଲେଖନୀରେ କରାଯାଏ, ଯେଉଁଟାକି ପ୍ରଥମେ ଏଇ ପାତ୍ରଟା ପ୍ରୋସେସ୍ କରାଯାଏ। ଲିମ୍ବପତ୍ର, ହଳଦୀ ପତ୍ର ଦିଆଇକି ପଡ଼ିକି ସିଝାଯାଏ। ତାପରେ 3-4 ଦିନ ଶୁଖାଯାଏ ଖଦ ଉପରେ, ତାପରେ ଷ୍ଟିଚ୍ କରାଯାଏ ସବୁ। ପୁରା ପୁରୀ ମନ୍ଦିରର ଯେତେକ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଅଛି, ସବୁ ଆଜିରେ କଳ୍ପନାର ଅମ୍ପା ହେଇଛି। କୃଷ୍ଣଙ୍କର କପି ଷ୍ଟୋରିଟା କରାହେଇଛି। ଦେଖନ୍ତୁ, ଏଇ ଷ୍ଟୋରି ଦେଖନ୍ତୁ, ନେଇକି ଯାଉଛନ୍ତି, କୃଷ୍ଣ ଜନ୍ମ ହେଇଛନ୍ତି, ପୁତନା ବଧ, ତୃଣାସୁର, ବକାସୁର, ଅର୍ଘାସୁର, ଏ ସବୁ ଷ୍ଟୋରି ଆ ଭିତରେ କୃଷ୍ଣ ଶରୀର ଭିତରେ କରାହେଇଛି। ଚିନ୍ତା କରିକି ବନେଇବାଟା 3 ମାସ ଲାଗିଛି ଏଇଟା। ଆର ପ୍ରାଇସ୍ ବି ଆମେ 55,000 ରଖିଛୁ। ଯେଉଁ ସମୟରେ ପୁରୀ ମନ୍ଦିରରେ ଅଣସରରେ ପୂଜା କରାଯାଏ, ଜାଣିଛନ୍ତି, ପଟ୍ଟଚିତ୍ର ଗୋଟେ ପୂଜା କରାଯାଏ। ଯେଉଁ ପଟ୍ଟଚିତ୍ର ପୂଜା କରାଯାଏ, ଏ ତିନିଟା କପଡ଼ାକୁ ତେନ୍ତୁଳି ମଞ୍ଜି ଅଠାରେ ଜଏଣ୍ଟ କରାଯାଏ। ଆଉ ଏଇ ଯେଉଁ ସବୁ କଲର୍ ଗୁଡ଼ା ଲାଗିଛି, ଏଇଟା ସବୁ ନ୍ୟାଚୁରାଲ୍ କଲର୍।
ଆର କେତେ କ'ଣ ପ୍ରାଇସ୍ ରହୁଛି?
ଏଇଟା 1,10,000 ଟଙ୍କା ରଖିଛୁ ପ୍ରାଇସ୍। ଏଇଟା ପୁରା ମନ୍ଦିର ଆକୁରେଟ୍ ଡିଜାଇନ୍ କରାହେଇଛି ଏଇଟା। ଏବେ ଗୋଟେ 3,50,000 ଟଙ୍କା ଗୋଟେ ପେଣ୍ଟିଂ ବିକାଗଲା, ଯେଉଁଟାକି ତୋଷାଳିରେ ଆମର ଓଡ଼ିଆ ଲୋକ ନଲେଜ ଜଣେ ୟୁଏସ୍ରେ ରହୁଛନ୍ତି, ସେମାନେ ଆସିଥିଲେ, ସେ ପେଣ୍ଟିଂଟା ନେଇକି ଯାଇଛନ୍ତି ସେ।
ଆମ ଓଡ଼ିଆ ଆଉ ସଂସ୍କୃତି ସମସ୍ତଙ୍କ ଠାରୁ ନିଆରା। ଯେଉଁଠି ଆମେ ଆମ ଓଡ଼ିଆ ଆଉ ସଂସ୍କୃତି କଥା ଆସେ, ସେଠି ଆମ ଆଖି ଲାଖିଯାଏ। ତ ମୁଁ ଆଜି ଆପଣଙ୍କୁ ସେପରି ହିଁ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ପଟ୍ଟଚିତ୍ର, ତାଳପତ୍ର ଚିତ୍ର, ଯେଉଁଥିରେ କି ଆମ ପୁରା ଓଡ଼ିଆ ସଂସ୍କୃତି, ଆମ ଶ୍ରୀ ଜଗନ୍ନାଥଙ୍କ କଥା ରହିଛି, ଆମ ଶ୍ରୀମନ୍ଦିରର କଥା ରହିଛି। ଆରମ୍ଭରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କୁ ଗୋଟିଏ ହିଁ ପଟ୍ଟଚିତ୍ରରେ ଆଉ ତାଳପତ୍ର ଚିତ୍ରରେ ମିଳିଯିବ। କାହିଁକି ମୁଁ କଥା କହୁଛି? କାରଣ ମୁଁ ବର୍ତ୍ତମାନ ଆସିକି ତୋଷାଳି ମେଳାରେ ପହଞ୍ଚି ଯାଇଛି ଆଉ ମୁଁ ଆପଣଙ୍କୁ କିଛି ଭିଜୁଆଲ୍ସ ଦେଖିବା ପାଇଁ ଚାହୁଁଛି। ବହୁତ ହି ସୁନ୍ଦର ଭିଜୁଆଲ୍ କାରିଗରୀ ହେଇଛି, ଏତେ ନିପୁଣ ନିଖୁଣ କାରିଗରୀ ହେଇଛି, ଯେଉଁଠିକି ଆମର ସଂସ୍କୃତିର କଥା କହୁଛି, ଆମ ଓଡ଼ିଆ ପରମ୍ପରାର କଥା କହୁଛି। ଆମେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆମେ ୟାକୁ କ'ଣ କୁହାଯିବ?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ବିପିନ ଦାସ। ଆକ୍ଚୁଆଲି ଏଇଟା ତାଳପତ୍ର ପେଣ୍ଟିଂ କୁହାଯାଏ। ଏଇଟା ହେଉଛି ଲେଖନୀରେ କରାଯାଏ, ଯେଉଁଟାକି ପ୍ରଥମେ ଏଇ ପାତ୍ରଟା ପ୍ରୋସେସ୍ କରାଯାଏ। ଲିମ୍ବପତ୍ର, ହଳଦୀ ପତ୍ର ଦିଆଇକି ପଡ଼ିକି ସିଝାଯାଏ। ତାପରେ 3-4 ଦିନ ଶୁଖାଯାଏ ଖଦ ଉପରେ, ତାପରେ ଷ୍ଟିଚ୍ କରାଯାଏ ସବୁ। ତାପରେ ଏଇଟା ହେଉଛି ଆମ ପିଲାବେଳେ ଯେଉଁ ଜନ୍ମକୁଣ୍ଡଳୀ ବନିଆ ହୁଏ, ଏଇ ଟାଇପ୍ର ଜନ୍ମକୁଣ୍ଡଳୀ ବନିଆ ହୁଏ। ଏଇଟା ଲାଇଫ୍ ଟାଇମ୍ ରୁହେ। ଏଇଟା ଆମେ କରିବା ଭିତରେ ଚିନ୍ତା କରି କରୁ, ଆମେ କେଉଁ ମାଇଥୋଲୋଜିକାଲ ଷ୍ଟୋରି କରିବୁ। ଏଇଟା ଆମେ ଜଗନ୍ନାଥ ସଂସ୍କୃତି ଉପରେ କରିଛୁ। ଜଗନ୍ନାଥ ପୁରୀ ମନ୍ଦିରରେ ଯାହା ସବୁ କରାହେଇଛି ଥିମ୍ର ସେଇଟା। ଏଇଟା ପ୍ରଥମେ ଦେଖନ୍ତୁ, ପ୍ରଥମେ ପୁରୀର ରଥ ଦେଖିବା ଆମେ। ତାପରେ ଏଇଠି ରାଜା ଯାଉଛନ୍ତି, ଦେଖୁଛନ୍ତି। ତାପରେ ଆମେ ପ୍ରଥମେ ଅନସ୍ତମ ଦେଖିବା, ତାପରେ ପ୍ରଥମେ ପତିତପାବନ ଦର୍ଶନ କରିବା, ତାପରେ ମହାବୀର ମନ୍ଦିର ଦେଖିବା, ତାପରେ ଆମର ରୋଷଶାଳା ଦେଖିବା। ତାପରେ ଧୀରେ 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 ସବୁ ଆସିଲା। ଆମର ଅନଶୟନ ଅଛି, ଅନନ୍ତ ବାସୁଦେବ ମନ୍ଦିର ଅଛି, ଦଶ ଅବତାର ଅଛି। ପୁରା ପୁରୀ ମନ୍ଦିରର ଯେତେକ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଅଛି, ସବୁ ଆଜିରେ କଳ୍ପନାର ଅମ୍ପା ହେଇଛି। ଯେଉଁଟା କରାଯାଇଛି, ଏଇଟା ମନ୍ଦିର ପୁରା ରିଲେଟେଡ଼। ଏଇ ଯେଉଁ ସ୍ନେକ୍ ବର୍ଡ଼ରଟା, ଏଇଟା ପ୍ରଥମ ଏଣ୍ଟ୍ରିରେ ରଖାହେଇଛି। ଯାହା ହିଁ କରାହେଇଛି ଏଇଟା ଦେଖ, ସ୍ନାନ ମଣ୍ଡପ ଏଇଟା ରଖାହେଇଛି, ଏଠି କାଞ୍ଚି ଅଭିଯାନ ରଖାହେଇଛି, ସବୁ କନସେପ୍ଟ ଗୁଡ଼ା କରାହେଇଛି ଆ ଦେହରେ ସବୁ। ତାପରେ ଏଇଟା ଗୋଟେ କାମ କରିବା ପାଇଁ ଆମକୁ 3 ମାସ 4 ମାସ ସମୟ ଲାଗେ। ଏଇ ସମୟ ଏଇଟା ଲେଖନୀରେ କରାଯାଏ, ଯେଉଁଟାକି ଆମର ଯେମିତି ଛୁଞ୍ଚି ଯେଉଁଟା ଯେମିତି କରାଯାଏ, ଛୁଞ୍ଚି ଧୀରେ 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 କରିବାକୁ ପଡ଼ିବ। ଏଇଟା ଆଖି ପ୍ରେସର ପଡ଼େ। ଏଇଟା କଲେ କ'ଣ ନା ଗୋଟେ ମଣିଷ ସମାନ କଣ୍ଟିନ୍ୟୁ 8 ଘଣ୍ଟା କାମ କରିପାରିବନି। ଧୀରେ ଧୀରେ କରି ବସିକି କରିବାକୁ ପଡ଼େ ଟିକେ। ଏସବୁ ନ୍ୟାଚୁରାଲ୍ କଲର୍ କରାହେଇଛି। ଏଇଟା ହ୍ୱାଇଟ୍ କଲର୍ ଯେଉଁ ଦିଆଯାଇଛି ଶଙ୍ଖ ପାଉଡ଼ର, ଏଇଟା ଲିମ୍ବପତ୍ର କଲର୍, ଏଇଟା ରେଡ଼୍ ଅକ୍ସାଇଡ଼୍ ପାଉଡ଼ର, ହର୍ତ୍ତକୀ, ହରିତାଳ, ସବୁ ନ୍ୟାଚୁରାଲ୍ କଲର୍ ଦିଆହେଇଛି, ଯେଉଁଟାକି ସଢ଼େଇରେ ଗୋଳିଆ ହୁଏ, ତାପରେ ଏଇ କଲର୍ ଗୁଡ଼ା ଦିଆ ହୁଏ।
ଆଉ କିଛି ଦେଖିପାରିବା, ଆଉ କ'ଣ ରହିଛି ବିଭିନ୍ନ ଧରଣର?
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ତାଳପତ୍ର କରାହେଇଛି। ଏଇଟା ଆପଣ ଦେଖନ୍ତୁ, ଏଇଟା କୃଷ୍ଣ ଭିତରେ ଷ୍ଟୋରି କରାହେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର କରାହେଇଛି। ଏଇଟା ଆମର କରାହେଇଛି କୃଷ୍ଣ ଶରୀର ଭିତରେ କୃଷ୍ଣଙ୍କର କପି ଷ୍ଟୋରିଟା କରାହେଇଛି। ଦେଖନ୍ତୁ, ଏଇ ଷ୍ଟୋରି ଦେଖନ୍ତୁ, ନେଇକି ଯାଉଛନ୍ତି, କୃଷ୍ଣ ଜନ୍ମ ହେଇଛନ୍ତି, ପୁତନା ବଧ, ତୃଣାସୁର, ବକାସୁର, ଅର୍ଘାସୁର, ଏ ସବୁ ଷ୍ଟୋରି ଆ ଭିତରେ କୃଷ୍ଣ ଶରୀର ଭିତରେ କରାହେଇଛି। ଏଇଟା ମନ୍ଦିର ସେ ଭିତରେ ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଇଛି ଶଙ୍ଖ ପାଉଡ଼ର, ବୁଝିଲେ ଆଜ୍ଞା, ଏ ସବୁ ନ୍ୟାଚୁରାଲ୍ କଲର୍ରେ କାମ କରାହେଇଛି। ଏଇଟା 3 ମନ୍ଥସ୍ ପାଖାପାଖି ଲାଗିଛି। ଚିନ୍ତା କରିକି ବନେଇବାଟା 3 ମାସ ଲାଗିଛି ଏଇଟା। ଆର ପ୍ରାଇସ୍ ବି ଆମେ 55,000 ରଖିଛୁ।
55,000?
ୟେସ୍।
କ'ଣ କାରଣ ରହିବ ଏତେ 55,000, ମାନେ 55,000 ଆପଣ
ମଜୁରୀ ଆର୍ଟିଷ୍ଟ ପାରିଶ୍ରମିକ କେହି ଦେଇପାରିବେନି। ଯେଉଁ ଆମେ ରାତି 12ଟା ହଉ, 2ଟା ହଉ, ଯେତେବେଳେ ସମୟ ମିଳିଲା ଆମେ ସେ ସମୟରେ କାମ କରୁଛୁ, ଯେଉଁଟାକି ଆମେ ନିଜ ଚିନ୍ତାଧାରା ମଧ୍ୟରେ ପେଣ୍ଟିଂଟା ବନାଉଛୁ। ସେଇଟା ଆଉ କାହା ଆଇଡ଼ିଆ ନାହିଁ, ନିଜର ଓନ୍ ଆଇଡ଼ିଆରେ ଆମେ କାମ କରୁଛୁ। ସେଇଟାକି ଭଗବାନଙ୍କର ଆଶୀର୍ବାଦ ଅଛି, ଆମେ ଯାହାଫଳରେ କି ଏଇ କାମ ହିଁ କରିପାରୁଛୁ।
ଭାବରେ ଆଉ ଅଲଗା କ'ଣ ସବୁ ରହିଛି ଟିକେ କହିବେ?
ଆମେ ଗୋଟେ ପଟ୍ଟଚିତ୍ର ଦେଖାଉଛୁ ଆଜ୍ଞା, ଦେଖନ୍ତୁ। ଏଇଟା ହେଉଛି ପଟ୍ଟଚିତ୍ର ପେଣ୍ଟିଂ କୁହାଯାଏ ଏଇଟା। ଏଇଟା ତିନିଟା କଟନ କପଡ଼ା, ତେନ୍ତୁଳି ମଞ୍ଜି ଅଠା, ଶଙ୍ଖ ପାଉଡ଼ର ମିଶିକି କରାଯାଇଛି। ଯେଉଁ ସମୟରେ ପୁରୀ ମନ୍ଦିରରେ ଅଣସରରେ ପୂଜା କରାଯାଏ ଜାଣିଛନ୍ତି, ପଟ୍ଟଚିତ୍ର ଗୋଟେ ପୂଜା କରାଯାଏ। ଯେଉଁ ପଟ୍ଟଚିତ୍ର ପୂଜା କରାଯାଏ, ଏ ତିନିଟା କପଡ଼ାକୁ ତେନ୍ତୁଳି ମଞ୍ଜି ଅଠାରେ ଜଏଣ୍ଟ କରାଯାଏ। ଆଉ ଏଇ ଯେଉଁ ସବୁ କଲର୍ ଗୁଡ଼ା ଲାଗିଛି, ଏଇଟା ସବୁ ନ୍ୟାଚୁରାଲ୍ କଲର୍, କଞ୍ଚା ହଳଦୀ, ତାପରେ ଲିମ୍ବପତ୍ର, ହର୍ତ୍ତକୀ, ହରିତାଳ, ଶଙ୍ଖ ପାଉଡ଼ର, ଏସବୁ ନ୍ୟାଚୁରାଲ୍ କଲର୍ ଭିତରେ କରାହେଇଛି। ଆଦେହରେ ଦେଖନ୍ତୁ, ଆଦେହରେ ଆଳପନାଟା କରାହେଇଛି, କୃଷ୍ଣଙ୍କ ପୁରା ଗୀତି କଥାଟା କରାହେଇଛି। ଏଇଟା ହେଉଛି ମହାରାସଲୀଳା, ମିଡ଼ିଲ୍ କନସେପ୍ଟଟା ରଖାହେଇଛି ମହାରାସଲୀଳା, ନୌକା ବିହାର, ଗିରି ଗୋବର୍ଦ୍ଧନ, ଦଶ ଅବତାର, ଏଇସବୁ କନସେପ୍ଟ କରାହେଇଛି। ଏଇ ସବୁଠାରୁ ବହୁତ ୟୁନିକ୍ କମ୍ବିନେସନ୍ର କାମ କରାହେଇଛି ଆଦେହରେ। ଏଇଟା କରିବା ପାଇଁ 3 ମାସ ସମୟ ଲାଗିଛି ଏଇଟା ବନେଇବା ପାଇଁ।
ନିଜେ ବନେଇଛନ୍ତି?
ଆଜ୍ଞା, ଏଇଟା ନିଜେ ଆମେ କରିଛୁ, ନିଜ ଆଇଡ଼ିଆରେ ଆମେ ନିଜେ କରିଛୁ ଏଇଟା।
ଆଉ କେମିତି କ'ଣ ବନେଇଛନ୍ତି, କେତେ ସମୟ ଦେଲେ?
ତୁଳିରେ ଗୋଟେ ଦିନରେ 8 ଘଣ୍ଟା 10 ଘଣ୍ଟା ସମୟ ଦେବାକୁ ପଡ଼େ। ଏଇଟା କାମ କରିବା ପାଇଁ 8-10 ଘଣ୍ଟା ସମୟ ଦେବାକୁ ପଡ଼େ।
ଗୋଟେ ଆପଣଙ୍କୁ ଲାଗିଗଲା ଏଇଟା କେତେ ଦିନ?
3 ମାସ ଲାଗିଛି ଆଜ୍ଞା।
3 ମାସ। ଆଉ କେତେ କ'ଣ ପ୍ରାଇସ୍ ରହୁଛି?
ଏଇଟା 1,10,000 ଟଙ୍କା ରଖୁଛି ପ୍ରାଇସ୍।
ମାନେ ଇଏ ପଟ୍ଟଚିତ୍ରର ପ୍ରାଇସ୍ ହେଉଛି 1,10,000।
ଆଜ୍ଞା।
କ'ଣ କାରଣ ରହିବ 1,10,000 ପାଇଁ?
ମାନେ ପରିଶ୍ରମ ଆମେ ଦେଖିବାକୁ ଗଲେ ଗୋଟେ ଦିନରେ 16 ଘଣ୍ଟା 17 ଘଣ୍ଟା କାମ କରିବାକୁ ପଡ଼ୁଛି ଆମକୁ। ସେଇ ସମୟ ଅନୁସାରେ ପରିଶ୍ରମ ମୂଲ୍ୟ କିଛି ନାହିଁ। 3 ମାସ ଭିତରେ, 90 ଦିନ ଭିତରେ ଗୋଟେ ପେଣ୍ଟିଂ ବାହାରିବ। ସେଇ ଯେଉଁ କଲର୍ ସବୁ ୟୁଜ୍ କରାଯାଉଛି, କଲର୍ ତ ମାର୍କେଟରେ ଆଭେଲେବୁଲ୍ ହେଇପାରିବ, କିନ୍ତୁ ଏ ଯେଉଁ ବନେଇବା ପଟ୍ଟଚିତ୍ର, କାନଭାସ୍ ବନେଇ ତା ଦେହରେ ଚିତ୍ର କରିବା, ଆଉଟଲାଇନ୍ କରି ସ୍କେଚ୍ କରି କମ୍ପ୍ଲିଟ୍ କରିବା, ଗୋଟେ 3 ମାସ, 2.5 ମାସ, 3 ମାସରେ କେବେ ବି କମ୍ପ୍ଲିଟ୍ ହେଇପାରିବନି। ସେ ଅନୁସାରେ ଆମ ଓନ୍ ଆଇଡ଼ିଆରେ ଆମେ ଏଇଟା କାମଟା କରିଛୁ, ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁବ। ଆଉ ସମସ୍ତେ ଏଇ ପେଣ୍ଟିଂଟାକୁ ବହୁତ ଲୋକ ଆସିକି ପଚାରିଲେଣି, ଏଇଟା କେତେ ପଇସା ହେଲେ ଦେଇପାରିବେ ଆପଣ, ଏଇଟା ବହୁତ ବଢ଼ିଆ ହେଇଛି। କାରଣ ଏଇ ପେଣ୍ଟିଂଟା ସବୁଠାରୁ ୟୁନିକ୍ କରାହେଇଛି ଏ ବର୍ଷ ପାଇଁକା।
ନିହାତି ଭାବରେ ଯେମିତିକି ଆପଣ ଦେଖିପାରୁଥିବେ ଭିଜୁଆଲ୍ସ, ମାନେ କୃଷ୍ଣଙ୍କ ଜୀବନୀ କହିବାକୁ ଗଲେ ଭୁଲ ହେବ ନାହିଁ। କୃଷ୍ଣଙ୍କର ଆରମ୍ଭରୁ ନେଇକିରି କୃଷ୍ଣଙ୍କର ଯାହା ବି କାହାଣୀ ରହିଛି, ରାଧାଙ୍କ ସହିତ ହେଉ, ଜନ୍ମ ହେଉ, ପୁରା କୃଷ୍ଣଙ୍କର ଜୀବନୀ ହିଁ ଏଠି ସେମାନେ ଉତାରି ଦେଇଛନ୍ତି। ଆଉ ଏ ପଟ୍ଟଚିତ୍ରର ଦାମ ଯଦି ଆମେ କହିବା ହେଉଛି ଲକ୍ଷେ ଲକ୍ଷେ ଟଙ୍କା ହେଉଛି ଏ ପଟ୍ଟଚିତ୍ରର ଦାମ। କାରଣ ରହିଛି ମଧ୍ୟ ଏତେ ସୁନ୍ଦର କାରିଗରୀ ରହିଛି, ତାଙ୍କର କାମ ରହିଛି, ପୁରା ନିଖୁଣ ଭାବରେ ବାରିକୀର ସହିତ ସବୁ କାର୍ଯ୍ୟ କରାଯାଇଛି। ଆପଣ ଯେମିତି ଦେଖିପାରୁଥିଲେ ବହୁତ ସୁନ୍ଦର ଭାବରେ ପେଣ୍ଟିଂଟିକୁ ବନାଯାଇଛି। ଭାଇ, ଆଉ କ'ଣ ଅଲଗା ଜିନିଷ କ'ଣ ଆଭେଲେବୁଲ୍ ରହୁଛି?
ଆ ଦେହରେ ଗୋଟେ ଶଙ୍ଖ ପାଉଡ଼ର କାମ କରାହେଇଛି, ଯେଉଁଟାକି ଶଙ୍ଖ ପାଉଡ଼ର କାମଟା, ସେ ପେଣ୍ଟିଂଟା ଶଙ୍ଖ ପାଉଡ଼ରଟା ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ବହୁତ ୟୁନିକ୍ କରାହେଇଛି। ଶଙ୍ଖ ପାଉଡ଼ରଟା ଯେଉଁଟା କରାହେଇଛି, ଏଇଟା ଶଙ୍ଖ ପାଉଡ଼ର କଇଁଥ ଅଟାରେ ଗୋଳାଯାଏ। ଏ ପେଣ୍ଟିଂଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆମର ବନ୍ଧନ ରାସଲୀଳା, ଯୁଗଳବନ୍ଦୀ ରାସଲୀଳା କରାହେଇଛି।
କୁହନ୍ତୁ, ଆମେ ଭିଜୁଆଲ୍ ନେଇଛୁ,
ଏଇଟା ଦେଖନ୍ତୁ କେତେ ସୁନ୍ଦର କରାହେଇଛି ଏଇଟା।
କ'ଣ ରହିବ ଆର ଉଦ୍ଦେଶ୍ୟ କ'ଣ ରହିବ?
ଏଇଟା ଘରର ଖୁସି ସମୃଦ୍ଧି ପାଇଁ ଏଇଟା ରଖାଯାଏ। ଏଇଟା ଯେଉଁ ବନ୍ଧନ ରାସଲୀଳା ନା, ଇଏ ଗୋଟେ ଖୁସି ମୁହୂର୍ତ୍ତ। ଯମୁନା ନଦୀ ରଖାହେଇଛି, ତାପରେ ଗୋଟେ ନାଚ କୁଦ, ଏମାନେ ସମସ୍ତେ ଗୋପୀମାନେ ଖୁସି ଅଛନ୍ତି, ସମସ୍ତେ ମନ ଆନନ୍ଦ ଅଛି ଗୋଟେ। ଏଇଟା ହେଉଛି କୃଷ୍ଣଙ୍କ ଷ୍ଟୋରି ଭିତରେ ଏଇ ମେନ୍ ଟପିକ୍ ହେଉଛି ବନ୍ଧନ ରାସଲୀଳା, ଯୁଗଳବନ୍ଦୀ ରାସଲୀଳା। ଏଇ ଯେଉଁ କଲର୍ଟା ଦେଖନ୍ତୁ, ଏଇଟା ହେଉଛି ହାତୀ ଦାନ୍ତ, ଏଇ ଶଙ୍ଖପଲ କଲର୍ଟା ଯେଉଁଟା ଅଛି ଦେଖାଯାଉଛି, ଏଇ କଲର୍ରେ ଖାଇବା ହଳଦୀରେ ଜଷ୍ଟ ହ୍ୱାଇଟ୍ କଲର୍ ମିକ୍ସ କରାହେଇଛି, ସେଇଟା ଲାଇଟ୍ କଲର୍ କରାହେଇଛି। ଏସବୁ ଯେଉଁ ରେଡ଼୍ ଅକ୍ସାଇଡ଼୍, ଏଇଟା ରେଡ଼୍ ଅକ୍ସାଇଡ଼୍ କଲର୍, ଡିମିଟି ଯେଉଁଟା କୁହାଯାଏ। ଆଉ ଏଇ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗେ ଦେଖିବା ପାଇଁ ଲୋକଙ୍କୁ। ଏଇଟା ପ୍ରତି ଘରେ ଲାଗିପାରିବ, କାହିଁକିନା ବେଡ଼ରୁମ୍ରେ ଲଗେଇ ପାରିବେ, ଡାଇନିଂ ଲଗେଇ ପାରିବେ, ସବୁ ଜାଗାରେ ଲଗେଇ ପାରିବେ। ଏଇସବୁ ନ୍ୟାଚୁରାଲ୍ କଲର୍ଟା ବିନା ଲାଇଟ୍, ଯେତେ ଲାଇଟ୍ ସ୍ଲୋ ରହିବ, ଏଇଟା ବି ସୁନ୍ଦର ଭାବରେ ଦେଖିବାକୁ ଭଲ ଲାଗେ, କାରଣ କମ୍ କଲର୍ରେ ବହୁତ ସୁନ୍ଦର କାମ କରାହେଇଛି ଏଇଟା।
କେତେ କ'ଣ ପ୍ରାଇସ୍ ରହୁଛି ଏର?
ନାଇଁ, 75 ରଖାହେଇଛି।
75,000।
ହଁ, ଲୋକ ବି ବହୁତ ଖୁସି ଅଛନ୍ତି ଏଇ ପେଣ୍ଟିଂ ଦେଖିବା ପାଇଁ, କାରଣ ପ୍ରତିବର୍ଷ ତୋଷାଳି ପାଇଁ କିଛି କିଛି ୟୁନିକ୍ ପେଣ୍ଟିଂ କରାଯାଏ, ଯେଉଁଟାକି ଲୋକଙ୍କର ଆଗ୍ରହ ନେଇକି କରାଯାଏ। ପ୍ରତିବର୍ଷ ଚେଞ୍ଜେସ୍ କରାଯାଏ, କାରଣ ଆମେ ଜାଣିଛୁ ବର୍ଷକରେ ଗୋଟେ ଥର ତୋଷାଳି ମେଳା ହେବ, ଆଉ ସେଥିପାଇଁ ଆମେ କିଛି ୟୁନିକ୍ ୟୁନିକ୍ ପେଣ୍ଟିଂ ବନାଉ। ଏଇଟା ଗୋଟେ ସୁନାବେଶ ବନେଇଛୁ ଆଜ୍ଞା, ଦେଖନ୍ତୁ। ଏଇଠି ଷ୍ଟାଇଲଟା ଟସର ସିଲ୍କରେ ବନିଆଯାଇଛି। ଏଇଟା ପୁରା ମନ୍ଦିର ଆକୁରେଟ୍ ଡିଜାଇନ୍ କରାହେଇଛି। ଏଇଟା ବାଲ୍ଟିରେ କରାହେଇଛି। ଏଇଟା ମନେକର ଆମେ ଫୁଲ ତୋଳିବା ପାଇଁ ଯାଉଛନ୍ତି, ଫୁଲ ତୋଳି ଫୁଲ ରଖିଲେ। ଏଇଟା ପେନ୍ ଷ୍ଟାଣ୍ଡ କରାହେଇଛି। ଏଇଟା ହେଉଛି ଶଙ୍ଖ ପାଉଡ଼ର କରାହେଇଛି ପେନ୍ ଷ୍ଟାଣ୍ଡ, ବୁଝିଲେ ଆଜ୍ଞା?
କୋଉଥିରେ କରାହେଇଛି ଏଇଟା?
ଏଇଟା କାଠରେ କରାହେଇଛି। ଏଇଟା କାଠରେ ଏଇଟା କରାହେଇଛି, କିନ୍ତୁ ହ୍ୱାଇଟ୍ କଲର୍ ଯେଉଁ ଲାଗିଛି ଶଙ୍ଖ ପାଉଡ଼ର କାମ।
କାଠ।
ତାପରେ ଏଇଟା ତାଳପତ୍ର ଲ୍ୟାମ୍ପ ସେଟ୍ କରାହେଇଛି ଏଇଟା ଆଜ୍ଞା, ଯେଉଁଟାକି ବାହାରେ ଝୁଲୁଛି। ଏଇଟା କ'ଣ ନା ପୂର୍ଣ୍ଣ କଳସୀ, ଯେଉଁଟାକି ନଡ଼ିଆ ଆମେ ଘରେ ଖୁସି ପାଇଁ ବନାଉଛୁ, ସ୍ୱର୍ଣ୍ଣ କଳସୀ ବସାନ୍ତି ପ୍ରତି ପୂର୍ଣ୍ଣ ମୁହୂର୍ତ୍ତରେ ଯେଉଁ ବସାନ୍ତି ସ୍ୱର୍ଣ୍ଣ କଳସୀ। ଏଇଟା ଏଇ ଯେଉଁ ଟାଇପ୍ର ସବୁ କରାହେଇଛି। ଏଇଟା ଗୋଟେ ଲାଇଟ୍ ବକ୍ସ କରାହେଇଛି। କିଛି କିଛି ୟୁନିକ୍ ଷ୍ଟାଇଲ୍ର, ନୂଆ ନୂଆ ଷ୍ଟାଇଲ୍ର କିଛି କରାହେଇଛି।
କେତେ କ'ଣ ପ୍ରାଇସ୍ ରହୁଛି?
ଏଇଟା 700 ରହୁଛି ଏଇଟା।
କୋଉଟା କଳସୀଟା ଯୋଉ
କଳସୀଟା 700। ଏଇଟା ଏଇ ଯେଉଁ ପେଣ୍ଟିଂଟା କରାହେଇଛି, ଏଇ ପେଣ୍ଟିଂଟା ଅଲରେଡ଼ି ଗୋଟେ କଷ୍ଟମର ସିଗ୍ନେଚର କରି ନେଇଯାଇଛନ୍ତି। ପେଣ୍ଟିଂଟା 1,10,000 ଟଙ୍କା ଫାଇନାଲ୍ ହେଇଯାଇଛି ତାଙ୍କର ଆଜ୍ଞା, ଏଇ ଯେଉଁ ପେଣ୍ଟିଂଟା କରାହେଇଛି, ୟା ଦେହରେ ଗୋଟେ ଘୋଡ଼ା ଦେଖିବାକୁ ମିଳୁଛି, ଦେଖନ୍ତୁ, ଗୋଟେ ହାତୀ ଦେଖିବାକୁ ମିଳୁଛି, ଗୋଟେ ରଥ ଦେଖିବାକୁ ମିଳୁଛି। ଲେଡ଼କି ଲୋକ ମାନେ ସବୁ ଲେଡ଼କି ମିଶିକିରି, ଯେମିତି ରାଧାଙ୍କ ସାଙ୍ଗମାନେ ମିଶିକି ଗୋଟେ ରଥ ତିଆରି କରାହେଇଛି। ଆଉ ଏଇଟା ଗୋଟେ ହାତୀ ତିଆରି ହେଇଛି ସେପଟ ସାଇଡ଼ଟା ଗୋଟେ ହାତୀ। ଦୂରରୁ ଦେଖିବେ ହାତୀ, ପାଖରେ ଦେଖିବେ ଲେଡ଼କି ଲୋକ ସବୁ। ଏ ଦେଖନ୍ତୁ, ଏଇଟା ପୁରା କୃଷ୍ଣଙ୍କ ଗୀତି କଥା। ଏଇଟା କୃଷ୍ଣଙ୍କର ଗୀତି କଥା କରାହେଇଛି, ଯେଉଁଟାକି ଆମେ ୟୁନିକ୍ ୟୁନିକ୍ ପେଣ୍ଟିଂ ନେଇକି ଆସିଛୁ ତୋଷାଳି ପାଇଁକା। ତୋଷାଳି ମେଳା ଆମେ ଆସିଛୁ ପୁରୀ ଜିଲ୍ଲାର ଚନ୍ଦନପୁର ଖାସ ପୋଷାକରୁ।
ଲୋକମାନଙ୍କର କେମିତି କେଉଁ ଜିନିଷ ଉପରେ ବେଶୀ ଡିମାଣ୍ଡ ରହୁଛି?
ଡିମାଣ୍ଡ ରହୁଛି ପଟ୍ଟଚିତ୍ର, ଲୋକ ବହୁତ କିଣିବା ପାଇଁ ଆସୁଛନ୍ତି। ସ୍ପେସିଫିକ୍ ପଟ୍ଟଚିତ୍ର କିଣିବା ପାଇଁ ବହୁତ ୟୁନିକ୍ ଖୋଜୁଛନ୍ତି ଲୋକ, ଡିମାଣ୍ଡ ଅନୁସାରେ ଖୋଜୁଛନ୍ତି, ଯେଉଁଟାକି ସେକେଣ୍ଡ ପିସ୍ ନାହିଁ, ସେଇ ଟାଇପ୍ର ପେଣ୍ଟିଂ ଦେଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ନା ପ୍ରତିବର୍ଷ ଆମେ ନିଜର ଓନ୍ କ୍ରିଏଟ୍ କିଛି ତିଆରି କରୁ, ଯେଉଁଟାକି ସେଇଟା ସବୁ ଲୋକଙ୍କ ମନକୁ ଛୁଏଁ। କାରଣ ଆମେ ପ୍ରତିବର୍ଷ ଚେଞ୍ଜେସ୍ ଷ୍ଟାଇଲ୍ର କରୁ, ଯେଉଁଟାକି ଏ ବର୍ଷ ଯାହା କରିଛୁ ନେକ୍ସଟ ଟାଇମ୍ରେ ସେଇ ସେକେଣ୍ଡ ପିସ୍ ନ କରିବୁନୁ, ଚେଞ୍ଜ ଷ୍ଟାଇଲ୍ର କରିବୁ, ଯାହାଫଳରେ ଲୋକ ବହୁତ ମାତ୍ରାରେ ଆସୁଛନ୍ତି। ଆମର ବହୁତ କିଛି ପରିଚୟ ଲୋକ ଆସୁଛନ୍ତି। ଏବେ ଗୋଟେ 3,50,000 ଟଙ୍କା ଗୋଟେ ପେଣ୍ଟିଂ ବିକାଗଲା, ଯେଉଁଟାକି ତୋଷାଳିରେ ଆମର ଓଡ଼ିଆ ଲୋକ ନଲେ ଜଣେ ୟୁଏସ୍ରେ ରହୁଛନ୍ତି, ସେମାନେ ଆସିଥିଲେ, ସେ ପେଣ୍ଟିଂଟା ନେଇକି ଯାଇଛନ୍ତି ସେ। କାରଣ ସେ ଏତେ ଖୁସି ପେଣ୍ଟିଂଟା ଦେଖିବା ପାଇଁ। ସେ 8 ଫୁଟ 4 ଫୁଟ ସାଇଜ୍ ଥିଲା ସେ ପେଣ୍ଟିଂଟା, ସେ ନେଇକି ଗଲେ ବହୁତ ଖୁସିରେ, କାହିଁକିନା ସେ ଦେଖିଲେ ତୋଷାଳି ସେଲା ବୁଲିଛନ୍ତି। ଆମର 86ଟା ଷ୍ଟଲ୍ ପଡ଼ିଛି ପଟ୍ଟଚିତ୍ରର, ଦେଖିଲେ ସବୁ ଷ୍ଟଲ୍ ଦେଖିଛନ୍ତି, କିନ୍ତୁ ତା ଭିତରେ ସବୁଠାରୁ ଭଲ ଲାଗିଲା ସେ ପେଣ୍ଟିଂଟା, ଯେଉଁଟାକି ସେମାନେ ପରଚେସ୍ କଲେ ମୋ ଠାରୁ।
ଏତେ ପ୍ରାଇସ୍ ରହୁଛି, ଲକ୍ଷେ ପାଖାପାଖି ପ୍ରାଇସ୍ ରହୁଛି, ଲୋକମାନେ ଗ୍ରହଣ କରୁଛନ୍ତି?
ହଁ, ବହୁତ ଲୋକ ବହୁତ ଖୁସି, ଲୋକ ବହୁତ ଖୁସି ଅଛନ୍ତି ଯେ ପଇସାର ଆଜିକାଲି ସମୟରେ କଳାର ମୂଲ୍ୟ ଯାହା, କଳା ଯେତେ ଗୋଟେ ଆର୍ଟିଷ୍ଟ କେତେ ପରିଶ୍ରମ କରି କାମ କରୁଛି। କଳାଟା ସମସ୍ତଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ହିଁ କଳା, କିନ୍ତୁ ଆମେ ଯେଉଁ ପରିଶ୍ରମ କରିଛୁ, ପରିଶ୍ରମ ମୂଲ୍ୟ ଆମେ ପାଇପାରୁଛୁ, ସେଇଟା ଆମେ ବିଶେଷ ଖୁସି। କାହିଁକିନା ଜଗନ୍ନାଥଙ୍କ ଆଶୀର୍ବାଦରୁ, ଅପାର କୃପାରୁ ଆମେ ଏଇ ଜଗନ୍ନାଥଙ୍କ ପେଣ୍ଟିଂ ବନେଇକି ଆମେ ବହୁତ ଖୁସିରେ ଅଛୁ।
ଆଗରୁ ପଟ୍ଟଚିତ୍ର ହଉ କିମ୍ବା ତାଳଚିତ୍ରର ହଉ, ଯେତିକି ଚାହିଦା ଥିଲା, ବର୍ତ୍ତମାନ ସେତିକି ଚାହିଦା ରହୁଛି?
ଏବେ ବହୁତ ବଢ଼ିଯାଇଛି। ଜେନୁଇନ୍ ଯେକୌଣସି ଲୋକ ଚାହିଁଲେ ଗୋଟେ ପଟ୍ଟଚିତ୍ର ଗିଫ୍ଟ କରୁଛନ୍ତି, ଅଫିସିଆଲି ହେଉ, ଯେକୌଣସି ସମୟରେ ବି ହେଉ, ସେ ପେଣ୍ଟିଂ ଗିଫ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ସେଇଟା ହେଉଛି ବଡ଼ ଖୁସିର କଥା, କାରଣ ଆମ କଳାକୁ ସମସ୍ତେ ଚିହ୍ନି ପାରୁଛନ୍ତି। ସେଇଟା ହେଉଛି ନିଜର ବହୁତ ଆମମାନଙ୍କର ପରିଶ୍ରମ ମୂଲ୍ୟ ରହୁଛି, ସେଇଟା ହେଉଛି ବହୁତ ବଡ଼ କଥା।
ଦିନକୁ ତଥାପି ଆପଣ 7-8 ଘଣ୍ଟା ପରିଶ୍ରମ କରୁଛନ୍ତି?
ନିଶ୍ଚିନ୍ତ ଆଜ୍ଞା, 10-12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି।
ପରିଶ୍ରମ ଫଳ ମିଳୁଛି?
ମିଳୁଛି ଆଜ୍ଞା। ଜଗନ୍ନାଥ କାହାକୁ କେବେ ହେଲେ ଅସୁବିଧା ରଖିନାହାନ୍ତି। ଆମ ଲାଇନ୍ରେ ଆମେ ବହୁତ ଖୁସିରେ ଅଛୁ ଆମେ, କାରଣ ପଟ୍ଟଚିତ୍ର କରିବାରେ ଗୋଟେ ମଜା ଥାଏ, ଚାର୍ମ ଥାଏ, ଯେଉଁଟାକି ନିଦ ଆଖି ପଡ଼ିଯାଉଥିବ, ତଥାପି ଆମେ ତା ଦେହରେ କାମ କରିବାକୁ ଚେଷ୍ଟା କରୁ। କାହିଁକିନା ରାତିରେ ଯେଉଁ କାମ କରିବାଟା, ସମସ୍ତ ସଂସାର ଶୋଇଯାଇଥିବ, ଆମେ କିନ୍ତୁ ସେ ସମୟରେ କାମ କରୁଥାଉ। କାରଣ ସେ କଳାର ମଜା ଅଛି କ'ଣ, ଯେତେ ଶାନ୍ତିରେ ବସିବ ସେତେ ଲାଇନିଂ ପରଫେକ୍ଟ କରିବ। ସେ ଅନୁସାରେ ଆମେ ଲକ୍ଷ୍ୟପଥରେ ଆଗେଇ ଚାଲିଛୁ। ଭଗବାନଙ୍କର ଆଶୀର୍ବାଦ ଅଛି, ଆମେ ଆମ ଲକ୍ଷ୍ୟପଥରେ ଆଗେଇ ଚାଲିଛୁ।
ଷ୍ଟଲ୍ ନମ୍ବରଟା ଟିକେ।
600 stall number, 600 stall number। ଆଉ ଏଇ ଯେଉଁ ପଟ୍ଟଚିତ୍ର ଆମେ ଚାହୁଁଛୁ ଏମିତି ତୋଷାଳିରେ ଆସୁଥାଉ ସବୁ ବର୍ଷ, କିଛି କିଛି ନୂଆ କ୍ରିଏଟିଭ୍ ଆସୁଥାଉ, ଆଉ ଆଗକୁ ବହୁତ ଲୋକଙ୍କ ଡିମାଣ୍ଡ ରହିବ, ବହୁତ ବିକ୍ରି ହେବା ଆବଶ୍ୟକ ପଡ଼ିବ। ଜୟ ଜଗନ୍ନାଥ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ବହୁତ ହି ସୁନ୍ଦର ସୁନ୍ଦର କାରିଗରୀର ଚିତ୍ର ରହିଛି। ଆଲୁମିନିୟମ ଜିନିଷ ଗୁଡ଼ିକରେ ବହୁତ ସାରା ଚିତ୍ର ପେଣ୍ଟିଂ ହେଇଛି, ସେ ନିଜେ ବନେଇଛନ୍ତି। ଆଉ ଗୋଟେ ବହୁତ ସୁନ୍ଦର ପଟ୍ଟଚିତ୍ର ରହିଛି, ଯାହାର କି ପ୍ରାଇସ୍ ରହୁଛି 1,50,000, ଆଉ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି ସେ ପ୍ରାଇସ୍କୁ। 3 ଲକ୍ଷର ଅଲରେଡ଼ି ଗୋଟେ ପଟ୍ଟଚିତ୍ର ବିକ୍ରି ହେଇସାରିଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଆମ ଓଡ଼ିଆ ସଂସ୍କୃତି ହଜିଯାଉଛି, କିନ୍ତୁ ଆପଣ ଯଦି ତୋଷାଳି ମେଳାର ଏଇ ଷ୍ଟଲ୍କୁ ଆସିବେ ନା, ଆପଣଙ୍କୁ ଓଡ଼ିଆ ସଂସ୍କୃତିର କଥା କହୁଥିବା ବହୁତ ଜିନିଷ ମିଳିବ, ଯାହାକୁ ନେଇକି ଆପଣ ଆପଣଙ୍କ ଘରେ ରଖିପାରିବେ। ତ ଯଦି ଆପଣ ତୋଷାଳି ଆସୁଛନ୍ତି, ଏ ଷ୍ଟଲ୍କୁ ଆସି ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ରହିଛି, ତାଳଚିତ୍ର ରହିଛି, ଯାହାକି ଆମ ଜଗନ୍ନାଥ ସଂସ୍କୃତି କଥା କହୁଛି ଏବଂ ଆମ ଶ୍ରୀକୃଷ୍ଣଙ୍କର ଜନ୍ମ କଥା ଆରମ୍ଭରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସଂସ୍କୃତି ପରମ୍ପରା ଏ ପଟ୍ଟଚିତ୍ରରେ ଉତାରି ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।